ସତରେ ପର୍ବପର୍ବାଣୀ ନା ଭିନ୍ନ ଭିନ୍ନ ଘରର ଭିନ୍ନ ଭିନ୍ନ ନୂଆ ଷ୍ଟାଇଲରେ ଯେହେତୁ ରେସିପି ମାନେ ହେଇଛି, ସେମିତି କିଛି ମୁଁ ନୂଆ ରେସିପି ଆପଣଙ୍କ ପାଇଁ ନେଇକି ଆସିଛି। ଆଶା କରୁଛି ଏଇ ରେସିପିଟି ଆପଣଙ୍କୁ ଭଲ ଲାଗିବ। ତ ଏଇ ରେସିପିର ନାଁ କ'ଣ ଦେବେ, ମୋତେ ନିହାତି କମେଣ୍ଟ ମଧ୍ୟ ଜଣେଇବେ। ଦେଖିପାରୁଛେ ନା କେତେ ସୁନ୍ଦର ଦେଖାଯାଉଛି ଆଖିକି? ଭିତର ପଟେ ବି ଦେଖନ୍ତୁ, ପୁରା ଜାଲି ଜାଲି ପରି ହେଇଛି। ଏଇଟା କାହିଁରୁ କେମିତି ତିଆରି ହେଇଛି, ଫୁଲ୍ ଭିଡ଼ିଓ ଏନ୍ଜୟ କରନ୍ତୁ। ତ ଦେଖନ୍ତୁ, ପ୍ରଥମରେ ବିରି ଡାଲି ମୁଁ ଓଭରନାଇଟ୍ ବତୁରେଇ ତାକୁ ମନ୍ଥିକିରି ଭଲସେ ଧୋଇକିରି ପାଣି ଦେଇଥିଲି। ସେମିତି ଦେଖନ୍ତୁ, ମୁଗ ଜାଇ ବି ବତୁରେଇକିରି ଓଭରନାଇଟ୍ ତାକୁ ବି ଧୋଇକିରି ପାଣିକି ଦେଖନ୍ତୁ ରଖିଦେଇଥିଲି। ତ ଦୁଇଟି ଯାକ ଅଲଗା ଅଲଗା କରିଦେଇଥିଲି। ତ ଦେଖିପାରୁଛେ ନା, ଦୁଇଟି ଯାକ ଅଲଗା ଅଲଗା କରିଛି। ଦୁଇଟି ଯାକ ଅଲଗା ଅଲଗା ବାଟିଦେବା। ବାଟି ସାରିଲା ପରେ ମୁଁ ଆପଣଙ୍କୁ ଦେଖେଇବି। ତ ଚାଲନ୍ତୁ, ବିନା ପାଣି ଦେଇକିରି ଯେହେତୁ ଯେମିତି ଆମେ ଗାରି ବନାଉଛନ୍ତି, ବଡ଼ା ବନାଉଛନ୍ତି ନା, ସେଇ ଟାଇପ୍ର ଯେହେତୁ ଅଳ୍ପ ଅଳ୍ପ ଯେହେତୁ ନେଇକିରି ଗ୍ରାଇଣ୍ଡରରେ ବାଟିବେ, ଜମା ବି ପାଣି ଦେବେନି। ତ ଦେଖନ୍ତୁ, ମୁଁ ଯେହେତୁ ଗ୍ରାଇଣ୍ଡରରେ ପକାଇ ନେଇଛି, ତାପରେ ବାଟି ସାରିଲା ପରେ ମୁଁ ଆପଣଙ୍କୁ ଦେଖେଇବି। ତ ଦେଖିପାରୁଛନ୍ତି ନା, ଦେଖନ୍ତୁ, ମୁଁ ମୁଗ ଜାଇ ଅଲଗା ବାଟିକି ରଖିନେଲି। ଏখাନେ ଦେଖନ୍ତୁ, ବିରି ଜାଇ ବାଟିକିରି ଅଲଗା ରଖିନେଲି। ତ ଦୁଇଟି ଯାକ ଏବେ ମିକ୍ସ କରିନେବା। ମିକ୍ସ କରି ସାରିଲା ପରେ ଚାଲନ୍ତୁ, ଗୋଟେ ବଡ଼ ବେସିନ୍ ନେବା। ବଡ଼ ବେସିନ୍ ଏଇଟା ଯେହେତୁ ମାନେ ଘାଣ୍ଟିବାକୁ ଫେଣ୍ଟିବାକୁ ଯେହେତୁ ସୁବିଧା ହେଲାନି, ତ ଗୋଟେ ମୁଁ ବଡ଼ ବେସିନ୍ ନେଇଯାଇଛି। ତା ପୂର୍ବରୁ ଦେଖନ୍ତୁ, ଲୁଣ ପକାଇ ଦେଇଛି। ସେখাନେ ଅଲରେଡ଼ି ଦେଖନ୍ତୁ, ମୁଁ କରେଇ ବସେଇ ଦେଲିନି, ତେଲ ପକାଇନି, କିନ୍ତୁ ତେଲ ପକାଇବା। ଚାଲନ୍ତୁ ଆଗେ ଫେଣ୍ଟିବା। ଯେତେ ଫେଣ୍ଟିବ ନା, ସେତେ ସେ ବଡ଼ଟା ଆରାମସେ ଫୁଲି ଫୁଲିକିରି ଗୋଲ ଟାଇପ୍ର ହେବ। ଆପଣମାନେ ହୋଟେଲରେ କିମ୍ବା ଭୋଜି ଭାତରେ ଖାଉଥିବେ, ତ ନିହାତି ଆପଣମାନେ ଆଲୋଚନା କରିଥିବେ, ଯେହେତୁ ଉପର ପଟେ ଦହିବରା କିମ୍ବା ମିଠା ବରା ତ ଉପର ପଟେ ଗୋଲ ହେଇଥାଉଛି, ତା ସହିତ ଭିତର ପଟେ ଜାଲି ପରି ହେଉଛି। ସେମିତି ଟାଇପ୍ର ଯେହେତୁ ମୁଁ ଘରେ ଆଜି ତିଆରି କରିବି, ତ ସେଥିପାଇଁ ଦେଖନ୍ତୁ କ'ଣ କରିବାକୁ ପଡ଼ୁଛି। ହାତରେ ଯେହେତୁ 15-20 ମିନିଟ୍ ଯାଇ ଏମିତି ଲଗାତାର ଫେଣ୍ଟିବେ। ଲଗାତାର 15-20 ମିନିଟ୍ ଫେଣ୍ଟିଲେ ସିଏ ଉପର ପଟେ ପୁରା ଗୋଲ ଆକାରର ହେବ, ଭିତର ପଟେ ଯେହେତୁ ଜାଲି ପରି ଫୁଲିବ। ତ ଆପଣମାନେ ଏମିତି ଭାବରେ ନିହାତି କରିବେ, ଘରେ ନିଶ୍ଚୟ ଟ୍ରାଏ କରିବେ। ଖରାଦିନେ ନା ଏଇ ବଡ଼ାଟା ଖାଇଲେ ଯେହେତୁ ଆପଣଙ୍କୁ ଶୋଷ ବି ଲାଗିବନି କି ତେଲ ମସଲା ମାନେ ପେଟକୁ ଗଲେ ଚର୍ଜିତ ହେବନି। କେମିତି କେଉଁ ପ୍ରକାର କରିଛି, ପୁରା ଭିଡ଼ିଓକୁ ଏଣ୍ଡ ଯାଇ ଦେଖନ୍ତୁ। ତ ଚାଲନ୍ତୁ, 15-20 ମିନିଟ୍ ଯାଇ ଦେଖନ୍ତୁ, ମୁଁ ଏମିତି ଫେଣ୍ଟି ନେଲି। ତ ବିରି ଯାଇ ମୁଗ ଯାଇ ଭଲସେ ମିଶିଗଲା। ମିଶିଗଲା ପରେ ଦେଖନ୍ତୁ, ମୁଗ ଯାଇ ବିରି ଯାଇ ଆପଣଙ୍କର ପରିବାର ଦେଖିକି କମ୍ ଅଧିକ କରିବେ। ଆଇରେ କିଛି ମେଜରମେଣ୍ଟ ନାହିଁ, ବାସ୍ ଆପଣଙ୍କ ଅନୁସାରେ ଆପଣ ଯେହେତୁ ଅଧିକ କମ୍ କରିପାରିବେ। ତ ଦେଖନ୍ତୁ, ଫେଣ୍ଟି ସାରିଲା ପରେ ଏମିତି ସଫାସୁତୁରା ପାଣି ମୁଁ ନେଇକି ଆସିଛି ଆପଣଙ୍କୁ ଦେଖିବା ପାଇଁ। ଦେଖିପାରୁଛନ୍ତି ନା, ପାଣିରେ ରଖିବେ, ପକାଇବେ, ପକାଇଲେ ଯେମିତି ଉପରକୁ ଆସିବ, ସେଇ ଟାଇପ୍ର ଯେହେତୁ ଫେଣ୍ଟିବେ। ତ ଦେଖିପାରୁଛନ୍ତି ନା କେତେ ସୁନ୍ଦର ଉପରକୁ ଆସିଛି। ଚାଲନ୍ତୁ, ପୁଣି ଥରେ ମୁଁ ଆପଣଙ୍କୁ ଦେଖେଇ ନେଉଛି। ଦେଖନ୍ତୁ, ପୁଣି ଥରେ ଯେତେବେଳେ ଫେଣ୍ଟିବେ ନା, ସିଏ ଫେଣ୍ଟିବାଟା ଯଦି ବରାବର ହେଇଯାଇଥିବ ନା, ସେ ପକାଇଲା ମାତ୍ରେ ଉପରକୁ ଯେହେତୁ ଚାଲି ଆସିବ। ଉପରକୁ ଯେତେବେଳେ ଆସିଯିବ, ସେତେବେଳେ ସେଇଠି ଜାଣିଯିବେ ଯେ ଆପଣଙ୍କର ବରା କରିବାର ଯେହେତୁ ହେଇଯାଇଛି ରେଡ଼ି। ତ ଚାଲନ୍ତୁ, ତାକୁ ସାଇଡ଼୍ କରିନେବା। ଏକାନି ଦେଖନ୍ତୁ, ମୁଁ ତେନ୍ତୁଳି ଯେହେତୁ ପାଣିରେ ଭିଗେଇ ରଖିନେଉଛି, କାହିଁକିନା ତେନ୍ତୁଳି ଯେହେତୁ ମୁଁ ଆଣି ଘରେ ରଖିଲେ ନା, ମୋ ଝିଅ କିମ୍ବା ମୁଁ ବି ଯେତେବେଳେ ଖାଇ ଦେଇଥାଉଛୁ। ସେଥିପାଇଁ ଦେଖନ୍ତୁ, ତେନ୍ତୁଳି ନେଇକି ଆସିଲି। ତେନ୍ତୁଳି ପାଣି ପକାଇ ନେବା ଟିକେ, ଯେହେତୁ ପାଣି ପକାଇ ତାକୁ ବତୁରେଇ ଛାଣିନେବା। ସେକେଣ୍ଡ ଦେଖନ୍ତୁ, ଅଲରେଡ଼ି ମୁଁ ଯେହେତୁ ଚା ବସାଇ ଦେଇଛି ଚା ପିଇବା ପାଇଁ। ତ ଚାଲନ୍ତୁ, ଏକାନି 15 ମିନିଟ୍ ରଖିନେଲା ଭିତରେ ସିଏ ଆଉ ଟିକେ ଯେହେତୁ ଜାଲିପେରି ହେଇଯିବ, ତା ସହିତ ନା ତେନ୍ତୁଳି ପାଣି ବି ଯେହେତୁ ବତିଯିବ। ଏକାନି ଚା ହେଲା ଭିତରେ ଚାଲନ୍ତୁ, ତେଲ ବି ଦେଖନ୍ତୁ ଯୋଗାଡ଼ ନେବି। ତେଲ ଯେ ବଡ଼ା ଯେମିତି ଫୁଲିବ, ସେଇ ଟାଇପ୍ର ଯେହେତୁ ଆମେ ତେଲ ପକାଇବା, ବେଶୀ ଅଧିକ ପକାଇନି, ବେଶୀ କମ୍ ପକାଇନି, ମିଡ଼ିୟମ୍ ଟାଇପ୍ର ତେଲ ନେବେ। ତ ଚାଲନ୍ତୁ, ନନଷ୍ଟିକ୍ କରି ନେଲେ ନା ତେଲ ଯେହେତୁ କମ୍ ଝିକୁଛି। ଦ୍ୱିତୀୟରେ ନା ଆମେ ଯେଉଁ କୌଣସି କଲେ ବି ଛଣାଛଣି ତାହିଁରେ ଚିପକି ରହୁନି, ମାନେ ଲାଗୁନି। ତ ଚାଲନ୍ତୁ, ତେଲ ମୁଁ ଗରମ ହେଲା ଭିତରେ ଚା ପିଇ ନେବି, ସାନ ବେବି ବି କ୍ଷୀର ହଲଚି ପିଆଇ ନେବି। ଏମିତି ମଝିରେ ମଝିରେ ମୋର କାମ ଚାଲିଛି, ତା ଭିତରେ ଯେହେତୁ ରେସିପି ବି ଆମ ଆପଣଙ୍କ ସେୟାର କରିଛି। କ୍ୟାମେରା ପଛେ କାହିଁକି ଅନେକ କିଛି କାମ ଅଛି, ତ କ୍ୟାମେରାରେ ତ ସବୁ କିଛି ଦେଖେଇଲାରୁ ଭିଡ଼ିଓ ବି ବହୁତ ଲଙ୍ଗ୍ ହେଇଯାଉଛି। ତ ଚାଲନ୍ତୁ, ମୁଁ ତ ଚା ପିଇ ସାରିଲା ଚା ପିଇକିରି ବେବି ଖୁଆଇଲା ଭିତରେ ମୋର ତେଲ ବି ଗରମ ହେଇଯିବ। ତେଲ ଗରମ ହେଇସାରିଲା ପରେ ମୁଁ ଆପଣଙ୍କୁ ଦେଖେଇବି। ତ ଚାଲନ୍ତୁ, ମୋର ନା ଗୋଟେ ଖରାପ ଗୁଣ ନିହାତି ଅଛି, ଚା ନ ପିଇଲେ ନା ମୋର ଯେହେତୁ କିଛି ମୁଣ୍ଡ କାମ ଦେଉନି। ସକାଳରେ 6ଟା ଅଧେ 7ଟା ଭିତରେ ଚା, ଆଉ ସନ୍ଧ୍ୟାବେଳେ 4ଟା ଅଧେ 5ଟା ଭିତରେ ଚା ନ ପିଇଲେ ନା ମୋତେ କୌଣସି କାମ କରିବାକୁ ବି ମନ ଲାଗୁନି। ତ ଚାଲନ୍ତୁ, ମୋତେ ଏଇ ଛୋଟିଆ ଗୁଣଟା ତ ସାଇଡ଼୍ କରିନେବା। ଏକାନି ମୁଁ ଚା ପିଇକି ବେବିକି ପିଆଇ ସାରିଲା ପରେ ଦେଖନ୍ତୁ, ତେଲ ଅଲରେଡ଼ି ଗରମ ହେଲାନି। ଯେତେବେଳେ ଆପଣମାନେ ପୁଣି ଥରେ କରିବେ, ପୁଣି ଥରେ ତାକୁ ଫେଣ୍ଟି ନେବେ। ଯେତେ ଫେଣ୍ଟିବେ ନା, ସେତେ ଯେହେତୁ ଆପଣଙ୍କର ବରାଟା ଆରାମସେ ଗୋଲ ପରି ହେବ, ଭିତର ପଟେ ଚାଲି ରହିବ। ତା ସହିତ ତେଲ ବି ଦେଖିବେ ଆପଣମାନେ, ବହୁତ ମାତ୍ରାରେ ଖର୍ଚ୍ଚ ବି ହେଉନି। ଚାଲନ୍ତୁ, କେମିତି କ'ଣ ମୁଁ କରୁଛି ଦେଖେଇ ନେଉଛି। କରେଇରେ ଯେତିକି ଧରିବ ସେତିକି ଯେହେତୁ ବଡ଼ା ଆପଣମାନେ ପକାଇବେ। ଦେଖିପାରୁଛେ ନା? ଦେଖନ୍ତୁ, ବିନା ମସିନରେ ବି କେତେ ସୁନ୍ଦର ଯେହେତୁ ହେଉଛି। ଏଇସବୁ ବନେଇବା ପାଇଁ ନା ଯେହେତୁ ବଡ଼ ବଡ଼ ହୋଟେଲ କିମ୍ବା ଭୋଜି ଭାତରେ ତ ମେସିନ୍ ଦରକାର ପଡ଼ୁଛି। ଯେତେ ମେସିନ୍ରେ ବୁଲେଇବେ ନା ତାଙ୍କେ, ସେତେ ଯେହେତୁ ସେ ଗାଡ଼ିଟା ଯେହେତୁ ଭଲସେରେ ଫୁଲୁଛି, ତା ସହିତ ନା ପୁରା ତୁଳା ପରି ନରମ ଲାଗୁଛି। ତ ଚାଲନ୍ତୁ, ମୁଁ ପକାଇ ନେଲି। ଯେମିତି ଆମେ ବଡ଼ା ଗାଡ଼ି କରିଛନ୍ତି, ସେଇ ଟାଇପ୍ର ଦେଖନ୍ତୁ, ମୁଁ ସବୁତକ ପକାଇ ନେଲି। କରେଇରେ ଯେତିକି ଧରିବ ସେତିକି ଯେହେତୁ ପକାଇଲି। ଯେତେ ଥର କରୁଥିବି ସେତେ ଥର ଯେହେତୁ ଫେଣ୍ଟେଇଲି ନା, ସେତେ ସେ ଆରାମସେ ଜାଲି ଜାଲି ପିରି ହେବ, ଭିତରେ ପଟେ ଫୁଲିବ। ତ ଦେଖନ୍ତୁ, କରେଇରେ ଜମା ଲାଗୁନି। ଯେମିତି କହିଥିଲି, ନନଷ୍ଟିକ୍ କରେଇରେ ତଳ ପଟେ ଲାଗୁନି। ତା ସେ ଦେଖନ୍ତୁ, ଯେତିକି ଧରିବ ସେତିକି ପକାଇଲେ ଆରାମସେ ଫଚାରେ ହେଉଛି। ତାପରେ ବେଶୀ ବି ବ୍ରାଉନ୍ ଏଠି କରିବାନି, ଯେମିତି ଆମେ ବରା ଗାରି ବନାଉଛନ୍ତି ସେଇ ଟାଇପ୍ର କରିବା। କରିସାରିଲା ମାତ୍ରେ ସାଙ୍ଗେ ସାଙ୍ଗେ ଦେଖନ୍ତୁ, ଥଣ୍ଡା ପାଣିରେ ଯେହେତୁ ଆପଣ ପକାଇବେ। ଥଣ୍ଡା ପାଣିରେ ଏଥିପାଇଁ ପକାଇବା, ଦେଖିପାରୁଛେ ନା, ଯେତେବେଳେ ଆମେ କରୁଛନ୍ତି କେତେ ମାନେ ସମାନିଆ ମିଡ଼ିୟମ୍ ଗୋଲ ହେଇଥାଉଛି। ତ ପାଣିରୁ କାଲରୁ ଦେଖିବେ ଆପଣମାନେ, କେତେ ବଡ଼ ହେଇକିରି ଫୁଲି ଫୁଲି ଯେହେତୁ ହେଉଛି। ତେଲ ତାର ଏକ୍ସଟ୍ରା ତେଲ ବି ଯେହେତୁ ବାହାରି ପଡ଼ିଥିବ। ଦ୍ୱିତୀୟରେ ଫୁଲିକିରି ହେବ। ତୃତୀୟରେ ଯେହେତୁ ଆପଣଙ୍କୁ ପେଟକୁ ଥଣ୍ଡା, ପାଟି ହେଲ୍ଦି। ତା ସହିତ ନା ଆପଣ ଏମିତି ଖରାଦିନେ ବି ଗାରି ବରା ଖାଇଲେ ବି କିଛି ଯେହେତୁ ଫରକ ପଡ଼ିବନି ବୋଲି ମୁଁ କହିଲି। ନିଶ୍ଚୟ ଆପଣମାନେ ଘରେ ଟ୍ରାଏ କରିବେ, ତାପରେ ଯାଇକିରି ଖାଇସାରିକି ମୋତେ କମେଣ୍ଟ ମଧ୍ୟ ଜଣେଇବେ ଯେ ଏଇ ବରାଟା ଆପଣଙ୍କୁ କେମିତି ଲାଗିଲା। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖେଇ ନେଉଛି। ଦେଖିପାରୁଛନ୍ତି ନା? ତ 5 ମିନିଟ୍ ଭିଗି ରହିଲେ ତାର ଅଟୋମେଟିକ୍ ଯେହେତୁ ଫୁଲିଯିବ। ମୁଁ ଆପଣଙ୍କୁ ଦେଖେଇବି ଯେହେତୁ ମାନେ ତେଲରୁ କାଢ଼ି ବରାଟା କେତେକି ଯେହେତୁ ଦେଖାଯାଉଛି, ପାଣିରେ ଭିଗେଇ ରହିବାଟା ବରାଟା କେତିକି ଦେଖାଯାଉଛି। ତ ଚାଲନ୍ତୁ, ତା ପୂର୍ବରୁ ଦେଖନ୍ତୁ, ମୁଁ ଯେହେତୁ ତେନ୍ତୁଳି ପାଣି କାଢ଼ିନେଲି, ତାହିଁରେ ଦେଖନ୍ତୁ ସାଲେଡ଼ ଲୁଣ ଟିକେ ପକାଇବେ। ସାଲେଡ଼ ଲୁଣ ପକାଇଲେ ଯେହେତୁ ଟେଷ୍ଟ ଭଲ ଆସୁଛି। ସାଲେଡ଼ ଲୁଣ ପକାଇ ସାରିଲା ପରେ ଆପଣମାନେ କେତିକି ଯେହେତୁ ଭିଗିବେ, ସେଇ ଅନୁସାରେ ଯେହେତୁ ପାଣି ପକାଇବେ। ତ ଆମକୁ ବେଶୀ ଦେଖନ୍ତୁ ଅବଶ୍ୟ ଦରକାର ନାହିଁ। ଦେଖିପାରୁଛେ ନା, କେତେ ସୁନ୍ଦର ଯେହେତୁ ଫୁଲୁଛି। ତାକୁ ଭଲସେ ଚିପୁଡ଼ି ଚିପୁଡ଼ି କାଢ଼ି ନେବେ, ଏ ତେନ୍ତୁଳି ପାଣିରେ ପକାଇ ନେବେ। ତେନ୍ତୁଳି ପାଣି ପକାଇଲେ ଖଟା ମିଠା ଯେହେତୁ ଟେଷ୍ଟ ଲାଗିବ। ତା ସହିତ କହିଲେ ପାଣି ଦେଖନ୍ତୁ, ମୁଁ ଯେମିତି କହିଥିଲି, ତେଲରୁ କାଢ଼ିବା ବରାଟାକୁ ଦେଖେଇଲେ ନା କେତେ ସାନ ଦେଖାଯାଉଛି। ଦେଖନ୍ତୁ, ପାଣିରେ ପକାଇ ବରାଟା କେତେ ଯେହେତୁ ବଡ଼ ଦେଖାଯାଉଛି। ତ ଆରାମସେ ଫୁଲୁଛି। ତା ସହିତ ଦେଖନ୍ତୁ, ଏ ପାଣିଟା ପୁରା ଅଏଲି ଅଏଲି ବି ଦେଖାଯାଉଛି। ତ ଚାଲନ୍ତୁ, ତେନ୍ତୁଳି ମଣ୍ଡରେ ପାଣି ଆପଣଙ୍କୁ ଖଟା ଯେତିକି ପସନ୍ଦ ସେଇ ଅନୁସାରେ ଯେହେତୁ ପକାଇବେ। ତାପରେ ଦେଖନ୍ତୁ, ପକାଇ ସାରିଲା ପରେ ଟିକେ ମରିଚ ଗୁଣ୍ଡ ପକାଇବେ, କାହିଁକିନା ରାଗ ଲୁଣି ଟେଷ୍ଟ ବହୁତ ମସ୍ତ ଲାଗୁଛି। ଆପଣ ଥରେ ଏମିତି ନିହାତି ଟ୍ରାଏ କରନ୍ତୁ, ବହୁତ ମୋତେ ସେୟାର କରନ୍ତୁ। ମୋ ରେସିପି ଆପଣଙ୍କୁ ଯଦି ଭଲ ଲାଗୁଛି, ତ ଆପଣମାନେ ଯୋଡ଼ି ହେବାକୁ ଚାହୁଁଛନ୍ତି, ତ ପାଖେ ଥିବା ବେଲ୍ ବଟନ୍ କ୍ଲିକ୍ କରିନିଅନ୍ତୁ। ତ ଚାଲନ୍ତୁ, ତେନ୍ତୁଳି ମଣ୍ଡରୁ କାଢ଼ି ନେବେ। କାଢ଼ି ସାରିଲା ପରେ ଆପଣଙ୍କୁ ଖଟା ଯେତିକି ପସନ୍ଦ ସେଇ ଅନୁସାରେ ଦହି ପକାଇ ନେବେ। ପୁଣି ଥରେ ତେନ୍ତୁଳି ଉପରେ ଟିକେ ପକାଇ ନେଲି। ପକାଇରେ ବାସ୍ ମରିଚ ଗୁଣ୍ଡ ଟିକେ ପକାଇ ନେଲି। ବେଶୀ ବି ମରିଚ ଗୁଣ୍ଡ ଯେହେତୁ ନେବେନି, କାହିଁକିନା ଆପଣଙ୍କୁ ଯେତିକି ରାଗ ସେଇ ଅନୁସାରେ ଯେହେତୁ ନେବେ, ଆରାମସେ ଏନ୍ଜୟ କରି ଖାଇବେ। ତ ଆଜିର ଏଇ ତେନ୍ତୁଳି ବରାଟା କେମିତି ଲାଗିଲା କିମ୍ବା ଦହିବରାଟା କେମିତି ଲାଗିଲା, ନିହାତି କମେଣ୍ଟରେ ଜଣେଇବେ। ପାଟି ଯେମିତି ପକାଇଲା ମୋତେ ଯେହେତୁ ମିଳିଯିବ, ସେଇ ଟାଇପ୍ର ଦେଖନ୍ତୁ ବରା ହେଇଛି। ତା ସହିତ ପୁରା ଜବରଦସ୍ତ ଲାଗୁଛି। ହୋଟେଲ କିମ୍ବା ଭୋଜି ଭାତରେ ଯେହେତୁ କିଣିକି ମାନେ ଖାଇଲା ପାଇଁ ଲାଗୁଛି, କିଣିକିରି କହି ଆଣୁଥିଲି, ଖାଇଲା ପାଇଁ ଲାଗୁଛି। ତ ଆପଣମାନେ ବି ଟ୍ରାଏ କରନ୍ତୁ। ମୋ ସାନ ବେବି ଦେଲେ ଦେଖନ୍ତୁ, ସିଏ କେତେ ସୁନ୍ଦର ଧରିକିରି ଯେହେତୁ ମୁଁ ମାନେ ଖଟା ମିଠା ଯେହେତୁ ହେଇଛି ନା, ସିଏ ବି ଦେଖନ୍ତୁ ଏମି ବୋଲି କହୁଛି। ତ ଚାଲନ୍ତୁ, ଏମିତି ଭାବରେ କରନ୍ତୁ। ଆଜିର ଏଇ ରେସିପିଟି କେମିତି ଲାଗିଲା, ନିହାତି ଆପଣଙ୍କର ମତାମତ କମେଣ୍ଟ ମଧ୍ୟ ଜଣାନ୍ତୁ। ତ ଏଇଠି ମୋତେ ବିଦାୟ ଦିଅନ୍ତୁ। ନେକ୍ସଟ ଭିଡ଼ିଓରେ କିଛି ନୂଆ ନେଇକି ଆସି ସେ ବିଷୟ ଅପେକ୍ଷା କରି ବସିଥାନ୍ତୁ। ବାଏ।